ଚାଷ୍ କାମ ଯାର କେଡେ ସୁଖ୍ ତାର ବଲିକରି କୁହାଯାଏସି। ଠିକ୍ ହିସାବେ ଚାଷ୍ କରି ଜାନଲେ ଆର୍ ବଜାର ସୁବିଧା ମିଲଲେ ଏଥିରେ ବିଲ୍ ଭଲ୍ ରୋଜଗାର ରହିଛେ। ପାରମ୍ପରିକ ଚାଷକେ ଛାଡ଼ିକିରି ଅର୍ଥକାରୀ ଚାଷରେ ଅଏତକା ଲାଭ ରହିଛେ। ଇ ଭିତରେ ରହିଛେ ବାଦାମ ଚାଷ। ସୁନ୍ଦରଗଡ଼ ଜିଲ୍ଲାନେ ବହୁତଟେ ଚାଷୀ ଇହାଦେ ବାଦାମ ଚାଷ କରୁଛନ୍। ମିଶନ୍ ଜୀବିକା ଆଡୁ ଚାଷୀଙ୍କୁ କେତନି ସହଯୋଗ ଯୋଗେଇ ଦିଆଯାଉଥିବାର ବେଲକେ ବିଶେଷ କରି ଜନଜାତି ସମ୍ପ୍ରଦାୟର ଚାଷୀମାନେ ଅଏତକା ଉପକୃତ ହେଇପାରୁଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବାଦାମ ଫଲେଇଛନ୍ ଚାଷୀ। ଏକର ଏକର ଜମିନେ ବାଦାମ ଫଲେଇକିରି ବଢ଼ିଆ ଉପାର୍ଜନ କରୁଛନ୍। ପାରମ୍ପରିକ ଧାନ ଚାଷନେ ଠିକ୍ ଲାଭ ନାଇଁ ପାଇପାରୁଥିବାର ବେଲକେ ଚାଷୀ ବାଦାମ ଚାଷ କରବାର୍ ଲାଗି ବିଶେଷ ଆଗ୍ରହ ରଖୁଛନ୍। ଆର୍ ସୁନ୍ଦରଗଡ଼ ଜିଲ୍ଲାର କେତନି ଜାଗାନେ ଇହାଦେ ଚାଷୀ ବାଦାମ ଚାଷ କରୁଥିବାର ଦେଖବାର୍ ଲାଗି ମିଲିଛେ। ସୁନ୍ଦରଗଡ଼ ଜିଲ୍ଲାନେ ମିଶନ୍ ଜୀବିକା ଅଧୀନେ ଚାଷୀଙ୍କୁ ବାଦାମ ଚାଷ ଲାଗି ସହଯୋଗ ମିଲିପାରିଛେ। 2022-23 ଆର୍ଥିକ ବଛରନେ ଜିଲ୍ଲା ରାଜଗାଙ୍ଗପୁର ଆର୍ କୁତ୍ରା ବ୍ଲକନେ ଥିବାର 13ଟା ଗାଁନେ ଚାଷୀ ବାଦାମ ଚାଷ କରିଛନ୍। ମିଶନ୍ ଜୀବିକାର ସହଯୋଗନେ ଚାଷ କରିଥିବାର ବେଲକେ 600 ଏକରନୁ ଅଏତକା ଜମିନେ ମୋଟ 552 ଜଣ ଆଦିବାସୀ ଜନଜାତିର ଚାଷୀ ବାଦାମ ଫଲେଇଛନ୍। ସୁନ୍ଦରଗଡ଼ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବା ଆଇଟିଡିଏ ଆଡୁ ହିତାଧିକାରୀଙ୍କୁ ପ୍ରୋତ୍ସାହନ ଦିଆଯାଉଛି ଏଥିର୍ଲାଗି। ଆଇଟିଡିଏ ସୁନ୍ଦରଗଡ଼ ଆଡୁ ମିଶନ୍ ଜୀବିକା ଅଧୀନେ ବାଦାମ ସାଙ୍ଗେ 13ଟା ଶସ୍ୟ ଜାତୀୟ ଚାଷ ଆର୍ ପନିପରିବା ଚାଷ ହେଉଛେ। ଚାଷୀଙ୍କୁ ଏଥିର୍ଲାଗି ଇନପୁଟ ସବସିଡି ସହାୟତା ହିସାବେ ମିଲିଛେ, ଯେନ୍ ଆଡୁ ବାଦାମ ଚାଷୀ ଅଏତକା ଲାଭ ପାଇପାରୁଥିବାର ବେଲକେ ଆଦିବାସୀ ପରିବାର ଆର୍ଥିକ ଭାବେ ସଶକ୍ତ ହେଇପାରିଛନ୍।
ସେତେବେଳେ ଆମେ ଆଗନୁ ଚାଷ କରୁଥିଲୁ, ଖାଲି ଧାନ ଆଉ ରାଶି କରୁଥିଲୁ, ସେଇଟା ଆମେ ଲାଭ ପାଉନାହିଁ। ସେତେବେଳେ ଆମେ ଆଉ ସୁବିଧା ମିଳିଲା ଆମକୁ ସେ ଆଦିବାସୀ ସଂସ୍ଥାରୁ। ସେତେବେଳେ ଆମକୁ ବିହନ ଦେଲେ ଆଉ ରାହିଲ ବି ଦେଲେ ଆଉ ସାର ବି ଦେଲେ ଆଉ ଆମେ ବାଦାମ ଚାଷ କରୁଛନ୍ତି ଯେ ଆମକେ ବାଦାମ ଚାଷରେ ଲାଭ ହେଉଛନ୍ତି।
ଏଇଟା ଚାଷ କରୁଛୁ ବାଦାମଟା 3 ବର୍ଷ ହେଲାଣି। ଆଉ ବାଦାମ ଆମ ଉପାଡ଼ି ସାରିକି ଆମେ ଆଇଟିଡିଏ ସୁନ୍ଦରଗଡ଼ ଥ୍ରୁରୁ ଆମେ ବିକୁଛୁ।
ଆଗରୁ ଆମେ ଧାନ ଚାଷ କରୁଥିଲୁ, ଧାନରେ ଭଲ ନାଇଁ ହେଉଥିଲା ବେଲେ 2 ବର୍ଷ ହେଲା ବାଦାମ ଚାଷ କରୁଛୁ, ବାଦାମରେ ଟିକେ ଲାଭ ହେଉଛି। ଆଉ ଏଇ ବର୍ଷ ସୁନ୍ଦରଗଡ଼ ଆଇଟିଡିଏ ଅଫିସରେ ଦେଇଥିଲେ ମଞ୍ଜିଟା, ତାପରେ ସାର ଦେଇଥିଲେ, ଖତୁ ସାର, ଲିମ୍ବ ସାର ଏସବୁ ଦିଆହେଇଥିଲା। ଏ ବର୍ଷ ଭଲ ହେଇଛେ ବାଦାମଟା, ଟିକେ ଲାଭ ବି ହେବ ଏଇ ବର୍ଷ।
ଆଇଟିଡିଏ ଆଡୁ ମାହାଲିଆନେ ବିହନ, ଜୈବିକ ସାର, କୀଟନାଶକ ଉଷୋ ଭିଲ୍ ଚାଷୀଙ୍କୁ ମିଲିଛେ। ଇତାର ସାଙ୍ଗେ ଗୋଟେ ବିଶେଷଜ୍ଞ ଟିମ୍ ନିଜେ ଯାଇକିରି ଚାଷ କାମ ବୁଲି ଦେଖିକିରି ରୋଗ ପୋଗନୁ କେନ୍ତା ଚାଷକେ ବଞ୍ଚା ଯାଇ ପାରବା ସେ ବାବଦେ ଭିଲ୍ ଚାଷୀଙ୍କୁ ବୁଝଉଛନ୍। ସାର୍ ଚାଷୀଙ୍କର ଲାଗି ବଜାର ବ୍ୟବସ୍ଥା ବିଲ୍ ହେଇଛେ, ଯେନ୍ତା ସେମାନେ ଠିକ୍ ପାରିଶ୍ରମିକ ପାଇପାରବେ।
ଆଇଟିଡିଏ ପକ୍ଷରୁ ଆମର 3 ବର୍ଷ ଯେଉଁ ସୁବିଧା ସୁଯୋଗ ସେମାନଙ୍କ ପାଇଁ କରାଯାଇଛି, ତା ପୂର୍ବରୁ ସେମାନେ ତାଙ୍କର ନିଜର ଧାନ କରୁଥିଲେ, ଚିନାବାଦାମ କରୁଥିଲେ, କିନ୍ତୁ ସେମାନେ ଅଳ୍ପ ପରିମାଣରେ ଅଳ୍ପ ଜମିରେ କରୁଥିଲେ। ଯେହେତୁ ଆଇଟିଡିଏ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ସବୁ ସୁବିଧା ସୁଯୋଗ ଦେଇପାରିଲା, ସେଥିପାଇଁ ସେମାନେ ଲାର୍ଜ ସ୍କେଲରେ ଏଇ ଜିନିଷଟା କରୁଛନ୍ତି। ଆଉ ତାଙ୍କର ବେନିଫିଟ୍, ଧାନ ଚାଷ କଲା ପରେ ଯେଉଁ ବେନିଫିଟ୍ଟା ତାଙ୍କୁ ମିଳୁଥିଲା, ତାଠାରୁ ଅଧିକା ବେନିଫିଟ୍ ସେମାନେ ଚିନାବାଦାମ ଚାଷରେ ପାଉଛନ୍ତି।
କୃଷକ ଉତ୍ପାଦକ ଗୋଷ୍ଠୀ ଆଡୁ ବାଦାମ ଘିନାଯିବାର ବ୍ୟବସ୍ଥା କରିଛେ ଆଇଟିଡିଏ। ଆଘ ଖାଲି ଧାନ ଚାଷ କରୁଥିଲେ ଚାଷୀ, ଯେନ୍ଥି ଭଲ୍ କମାନି ନେଇ ହେଇପାରୁଥାଇ, ଆର୍ ଇହାଦେ ବାଦାମ ଚାଷ କଲାକେ ଦୁଇ ପଇସା କମେଇକିରି ଘରର ଆର୍ଥିକ ସମସ୍ୟା ଦୂର କରିପାରିଥିବାର କହେସନ୍ ଇମାନେ। କମ୍ ପାଏନ୍ ଦରକାର ପଡ଼ିଥିସି ବାଦାମ ଚାଷନେ ଆର୍ ମେହନତ ବିଲ୍ ବିଶେଷ ନାଇଁ ଦୁସରା ପାରମ୍ପରିକ ଚାଷ ଲେଖେନ୍।
ଗଲା 2-3 ବଛର ହେଲା ଏ ଅଞ୍ଚଳର ଚାଷୀ ବାଦାମ ଚାଷ କରି ଆସୁଥିବାର କହିଛନ୍। ଆଇଟିଡିଏ ଆର୍ ମିଶନ୍ ଜୀବିକା ଆଡୁ ଚାଷୀଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବାର ବେଲକେ ଇହାଦେ ବହୁତଟେ ଆଦିବାସୀ ସମ୍ପ୍ରଦାୟର ଯେନ୍ ଚାଷୀ ରହିଛନ୍, ସେମାନେ ବି ବାଦାମ ଚାଷ କରବାର୍ ଲାଗି ଆଗ୍ରହ ନେଉଛନ୍। ତ ଏଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ବାବଦନେ ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ କରିକିନା ଲେଖୁନ୍। ଜୁହାର।